ଫ୍ରେଣ୍ଡସ୍, ଦମନ ହିନ୍ଦୀ ରିଲିଜ୍ ହେବା ପରେ କପିଲ ଶର୍ମାଙ୍କର ମଧ୍ୟ ଆସିଥିଲା ରିଆକ୍ସନ୍। ଫ୍ରେଣ୍ଡସ୍, ଦମନ ହିନ୍ଦୀ ରିଲିଜ୍ ହେଲା ପରେ କପିଲ ଶର୍ମା ଶୋରେ ପ୍ରମୋଟ୍ ହେବା ପାଇଁ ଆସିବା କଥା, ଆଉ ସେ ବାବଦରେ କିଛି ଅପଡେଟ୍ ଆସିନି। କିନ୍ତୁ ରିଲିଜ୍ ହେବା ପରେ ଦମନ କପିଲ ଶର୍ମାଙ୍କର ଆସିଥିଲା ରିଆକ୍ସନ୍। ଫ୍ରେଣ୍ଡସ୍, ଆପଣ ଯେମିତିକି ଜାଣନ୍ତି, ଦମନ ଆରମ୍ଭ ହେବା ମାତ୍ରକେ ରେକର୍ଡ଼ କେଉଁ ପରିକା ସବୁ ଭାଙ୍ଗିଥିଲା। ଯେମିତିକି ଆପଣ ଜାଣିଛନ୍ତି, ସବୁଠୁ ବଢ଼ିଆ IMDb ରେଟିଂରେ ନାଁ କରିଥିଲା ଦମନ। ଫ୍ରେଣ୍ଡସ୍, ଦମନ ହିନ୍ଦୀ ଏବେ ତ ଆରମ୍ଭ ହୋଇଛି, ଆଗକୁ ୟାର କ୍ରେଜ୍ ଦେଖିବାକୁ ମିଳିବ। ବର୍ତ୍ତମାନ ଆମେ କଥା ହେଇଯିବା ଦମନ କ'ଣ କ'ଣ ସବୁ ହିଷ୍ଟ୍ରି କ୍ରିଏଟ୍ କରିଛି। ଫ୍ରେଣ୍ଡସ୍, ପ୍ରଥମେ ଦମନ ରିଲିଜ୍ ହେଲା ପରେ ସବୁଠୁ ବଡ଼ ରେକର୍ଡ଼ କରିଥିଲା IMDbର, ଯେଉଁଟାକି 9.8 ଥିଲା। ଇଣ୍ଡିଆର ଗୋଟେ ବଢ଼ିଆ IMDb rating, କିନ୍ତୁ ବର୍ତ୍ତମାନ 9.2 ଅଛି। ଆଉ ସେକେଣ୍ଡ ବଡ଼ କଥା ହେଲା, 95 ଲକ୍ଷ ଟଙ୍କାର ମୁଭି ଯେଉଁଠିକି ଏତେ ଅଧିକ କ୍ରେଜ୍ ହାସଲ କରିବ, ଏକଥା ବି ବହୁତ ଲୋକ ଭାବି ପାରିନଥିଲେ। ଫ୍ରେଣ୍ଡସ୍, ଦମନର ତୃତୀୟ ବଡ଼ ରେକର୍ଡ଼ ଥିଲା, ଫ୍ରେଣ୍ଡସ୍, ଦମନ ସୁଟିଂର ଲାଷ୍ଟ ସିଡ୍ୟୁଲ୍ 20 ଦିନରେ ଖତମ କରିଥିଲା ଦମନ ଟିମ୍। ସେମିତି ତ ମୁଭିର କନସେପ୍ଟ ବର୍ଷେ ପୂର୍ବରୁ କାମ ଚାଲିଥିଲା। ତାପରେ ଆଉ ଗୋଟିଏ ମଧ୍ୟ ବଡ଼ ରେକର୍ଡ଼ କରିଥିଲା ଦମନ ହିନ୍ଦୀ। ଆମ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦମନ ମୁଭିଟିକି ଟ୍ୟାକ୍ସ ଫ୍ରି କରିଥିଲେ। ଫ୍ରେଣ୍ଡସ୍, ଦମନର କ୍ରେଜ୍ ଏବେ ଆରମ୍ଭ ହୋଇଛି ଆଉ ଲୋକ ଧୀରେ ଧୀରେ ଦେଖିବା ପାଇଁ ଆସୁଛନ୍ତି ହିନ୍ଦୀରେ। ଆହୁରି ବହୁତ ରେକର୍ଡ଼ କରିବ ଦମନ। ଫ୍ରେଣ୍ଡସ୍, ଆପଣ ଯେମିତିକି ଜାଣିଛନ୍ତି, ଦମନ ହିନ୍ଦୀକୁ ଅଜୟ ଦେବଗନଙ୍କ ତରଫରୁ ସପୋର୍ଟ ଭଲ ଭାବରେ ମିଳିଥିଲା। ଆଉ ଯଦି କହିବା, ବଲିଉଡ଼ର ଆକ୍ଟର ବିଦ୍ୟୁତ ଜାମୱାଲ, ଯିଏକି ତାଙ୍କ ନିଜ ପରିଚୟ ନିଜେ କ୍ରିଏଟ୍ କରିଛନ୍ତି, ସିଏ ବି ଆମ ଦମନ ମୁଭି, ଓଡ଼ିଶାର ଦମନ ମୁଭିକି ସପୋର୍ଟ କରିଥିଲେ। ଫ୍ରେଣ୍ଡସ୍, ତା ସାଙ୍ଗକୁ ମୁଭି ଏକ୍ସପର୍ଟ ତରଣ ଆଦର୍ଶଙ୍କର ବି ସପୋର୍ଟ ମିଳିଥିଲା ଦମନ ମୁଭିଟିକି। ତାଙ୍କ ଟ୍ୱିଟ୍ ହ୍ୟାଣ୍ଡେଲରେ ଦମନ ପାଇଁ ସେ ଟ୍ୱିଟ୍ ମଧ୍ୟ କରିଥିଲେ। ଦମନ ବର୍ତ୍ତମାନ ମଧ୍ୟ ହିନ୍ଦୀ ସ୍କ୍ରିନ୍ରେ ଟ୍ରେଣ୍ଡ କରୁଛି। ହଁ ଫ୍ରେଣ୍ଡସ୍, ଏଠି କଥା ହେବା ଦମନ ରିଲିଜ୍ ହେଲା ପରେ କପିଲ ଶର୍ମାଙ୍କର କ'ଣ ରିଆକ୍ସନ୍ ଥିଲା। କପିଲ ଶର୍ମା କହିଲେ, ହିନ୍ଦୀରେ ଏ ଦମନ ମୁଭି କାଫି ସଫର କରିକି ଆସିକି ପହଞ୍ଚିଛି, ଆମକୁ ଏ ମୁଭିକି ସପୋର୍ଟ କରିବା ଦରକାର। ହଁ ଫ୍ରେଣ୍ଡସ୍, ଏଠି କହିବାକୁ ଚାହିଁବି, କପିଲ ଶର୍ମା ଦମନକୁ ପ୍ରମୋଟ କରିବା କଥା ଆଉ ତାଙ୍କ ଶୋକୁ ଆସିବା କଥା କିଛି ଅପଡେଟ୍ ଦେଇନଥିଲେ। କିନ୍ତୁ ଫ୍ରେଣ୍ଡସ୍, ଏଠି କହିବାକୁ ଚାହିଁବି, ଦମନର ଏପରି ହାଇପ୍ ତିଆରି ହେଇକି ଅଛି ବର୍ତ୍ତମାନ ମାର୍କେଟରେ ବି, I think ଦମନକୁ କେଉଁଠି ବି ପ୍ରମୋଟ ହେବା କିଛି ଆବଶ୍ୟକ ନାହିଁ। ବର୍ତ୍ତମାନ ସେ ୱାର୍ଡ଼ ଅଫ୍ ମାଉଥରେ ଏତେ ଆଗରେ ଅଛି, ଯେଉଁଠିକି ଗୋଟିଏ ପ୍ରାଉଡ୍ ପୋଜିସନରେ ବର୍ତ୍ତମାନ ସିଏ ଅଛି। ଦମନ ଗୋଟେ ଆମ ଓଡ଼ିଶା ରାଜ୍ୟର ସତ ଘଟଣା ଆଉ ରିଅଲ୍ ଷ୍ଟୋରି ବେସ୍ କାହାଣୀ। ୟାକୁ ପ୍ରମୋସନ୍ ଦରକାର ନାହିଁ, ଇଏ ଅଟୋମେଟିକ୍ ୱାର୍ଡ଼ ଅଫ୍ ମାଉଥରେ ପ୍ରମୋସନ୍ ହେବ। ଆଜି ପାଇଁ ଭିଡ଼ିଓରେ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ଥରେ ଦେଖା ହେବା ଗୋଟେ ମୁଭିର ଇନଫର୍ମେସନ୍। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।